ବୁଗୁଡ଼ା ପିପୁଲ୍ସ କଲେଜ ପ୍ରାଣୀବିଜ୍ଞାନ ବିଭାଗର ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଉତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜର ପ୍ରାଣୀବିଜ୍ଞାନ ବିଭାଗ ପକ୍ଷରୁ କଲେଜ ପରିସରରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଇକ୍ୟୁଏସି ସଂଯୋଜକ ଅଧ୍ୟାପକ ଅକ୍ଷୟ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିଚାଳନା ସମିତି ସଭାପତି ରଜନୀକାନ୍ତ ଭଟ୍ଟ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଦୀପ କୁମାର ଦାସ, ଆତ୍ମପ୍ରକାଶ ନାୟକ, ହିମାଂଶୁ ଶେଖର ରଥ, ସୁଶାନ୍ତ କୁମାର ସାହୁ, ଅଧ୍ୟାପିକା ମଧୁସ୍ମିତା ପ୍ରଧାନ, କ୍ରୀଡ଼ା ଶିକ୍ଷକ କୃଷ୍ଣା ରାଓ ପାତ୍ର ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହିତ କଲେଜର ନୀତିନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନର ଉଦ୍ଯାପନୀ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଫଲ୍ଗୁନୀ ମାଝୀ, ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ଏବଂ ଓସିଏଫ୍ କେନ୍ଦୁଝର ଅଶୋକ କୁମାର ଦାସ, ଏସିଏଫ୍ ଆନନ୍ଦପୁର ଉମାକାନ୍ତ ଦାସଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗଦାନ କରିଥିଲେ। ଏହି ବନ୍ୟପ୍ରାଣୀ ସପ୍ତାହ ଅକ୍ଟୋବର 2 ଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆନନ୍ଦପୁର ବନଖଣ୍ଡର ସମସ୍ତ ବନାଞ୍ଚଳରେ ବ୍ୟାପକ ପ୍ରସାର ନିମନ୍ତେ ଏଲ୍ଇଡି ମାଧ୍ୟମରେ ପ୍ରସାରଣ କରାଯାଉଥିବା ବେଳେ ସାଧାରଣ ଜନତାମାନେ ଏହି ସଚେତନ ମାଧ୍ୟମରେ ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ସମେତ ଜଙ୍ଗଲକୁ ମଧ୍ୟ ବଞ୍ଚାଇ ରଖିବାକୁ ଶପଥ ନେଇଥିଲେ। ଅକାଳ ବିୟୋଗ ପରେ ପରପୁରୁଷର ହାତ ଧରି ଘର ଛାଡ଼ିଲା ବୋହୂ। ନାତୁଣୀର ଭବିଷ୍ୟତ ଚିନ୍ତାରେ ବୃଦ୍ଧ ଜେଜେବାପା। 2 ବର୍ଷ ତଳେ ପୁଅର ଅକାଳ ବିୟୋଗ ପରେ ପରପୁରୁଷର ହାତ ଧରି ଘର ଛାଡ଼ିଲା ବୋହୂ। ଏକମାତ୍ର ନାତୁଣୀର ଭବିଷ୍ୟତ ଚିନ୍ତାରେ ଚମ୍ପୁଆ ବ୍ଲକ ରଙ୍ଗମାଟିଆ ପଞ୍ଚାୟତ ଟିଆଁସି ପଶି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ। ସବୁ ଠିକ୍ଠାକ୍ ଚାଲିଥିଲା। ପୁଅ ବୋହୂ ନାତୁଣୀକୁ ନେଇ ହସଖୁସିରେ ଗଡ଼ି ଯାଉଥିଲା ତାଙ୍କ ଦିନ। ମାତ୍ର ବିଧାତାର ନିୟମ ଅନ୍ୟ କିଛି ଥିଲା। 2 ବର୍ଷ ତଳେ ପୁଅ ହେମାନନ୍ଦ ସିଂଙ୍କ ଅକାଳ ବିୟୋଗ ପରେ ବୋହୂ ମମତା ଏକମାତ୍ର ଝିଅର ମୁହଁକୁ ନ ଚାହିଁ ପରପୁରୁଷର ହାତ ଧରି ଘର ଛାଡ଼ି ଚାଲିଗଲା। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ନବରାତ୍ର ପୂଜା ବେଶ୍ ଧୁମଧାମରେ ଚାଲିଥିବା ବେଳେ ବ୍ରହ୍ମପୁର ସହର ବିଭିନ୍ନ ଅଞ୍ଚଳରେ ଆଜି ଚତୁର୍ଥ ଦିନରେ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ର ଉତ୍ସବ ଅତି ସୁନ୍ଦର ଢଙ୍ଗରେ ପାଳନ କରାଯାଉଛି। ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁନ୍ଦର ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକରେ ବ୍ରହ୍ମପୁର ସହର ସୌନ୍ଦର୍ଯ୍ୟରେ ପୂରି ଉଠିଛି। ବ୍ରହ୍ମପୁର ସହର କୋଟପେଟା, କମାପଲ୍ଲୀ, ଗିରି ରୋଡ, ପୁରୁଣା ବସଷ୍ଟାଣ୍ଡ, ହନୁମାନ ବଜାର, ଗେଟ୍ ବଜାର ଏଭଳି ଅନେକ ଜାଗାରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ଯାହାକୁ ଦେଖିବା ପାଇଁ ଆଜି ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ କୌଳାସୀ ଯାତ୍ରା ଉପଲକ୍ଷେ ଗୁନ୍ଦୁଲିଆରେ ହେବାକୁ ଥିବା ନାଟକ ଅଧେ ମଣିଷ ଅଧେ ପୋଡ଼ା ବହିପୂଜା ସରପଞ୍ଚ ଧବଳେଶ୍ୱର ସିଂ, ନାଟକ ଗୁରୁ ଅରୁଣ ପଟ୍ଟନାୟକ ଏବଂ ସଙ୍ଗୀତ ଗୁରୁ ଶ୍ରୀକାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ଏହା ଆୟୋଜନ କରାଯାଇଥିଲା। ଏହା ସହିତ ସମସ୍ତ ନାଟ୍ୟ କଳାକାର, ଯୁବକ ବନ୍ଧୁ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଉକ୍ତ ନାଟକଟି କାର୍ତ୍ତିକ ମାସ ଅଥବା 2024 ମସିହା ନଭେମ୍ବର ମାସ 12 ତାରିଖରେ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ତଥା ସରପଞ୍ଚ ଧବଳେଶ୍ୱର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।